ସାଙ୍ଗମାନେ, ଏ କୃଷ୍ଣକମଳ ଫୁଲ ଗଛକୁ ଥରେ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ଆଉ କେତେ ସୁନ୍ଦର ଫୁଲ ଫୁଟିଛି। ଏଥିରେ କ'ଣ କମ୍ପୋଷ୍ଟ ଦେଉଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ।
ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା, ଆଜି ମୋ ରାଧା ତମାଳ ଗଛରେ ଯୋଡ଼େ ଫୁଲ ଫୁଟିଛି ଆଉ ସେ ତାକୁ କିପରି ଲଗାଯିବ ଆଉ ମୁଁ ଏଥିରେ କ'ଣ ସବୁ କମ୍ପୋଷ୍ଟ ଦେଉଛି, ଚାଲନ୍ତୁ କହିବି ସେଇ ବିଷୟରେ ଆଉ ଦେଖିବା। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ରାଧା ତମାଳ ଫୁଲ ଗଛ। ଏ ରାଧା ତମାଳ ଫୁଲ ଗଛ ମୂଳରେ ସାଙ୍ଗମାନେ କେବଳ ଦେବେ କ'ଣ ଜାଣିଛନ୍ତି? ଆମର ଚା ପତି ଆଉ ଘରୋଇ କମ୍ପୋଷ୍ଟ, ବର୍ମି କମ୍ପୋଷ୍ଟ, ଏଇ ଜିନିଷ ବି ଚାହିଁଲେ ଦେଇପାରିବେ, କାହିଁକିନା ଇଏ ବର୍ଷା ଋତୁରେ ବହୁତ ସାରା କଢ଼ ଆଉ ଫୁଲ ମଧ୍ୟ ଆସେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର କିଛି ୟୁଜ୍ ଚା ପତି।
ଆଉ ସେଥିରେ କିଛି ପାଉଁଶ ଆଡ଼୍ କରିଛି। ଆଉ ପାଉଁଶଟି ମିଶାଇଲେ କ'ଣ ନା କୌଣସି ଫଙ୍ଗସ୍ ଲାଗେନି। ଆଉ ବର୍ଷା ଋତୁରେ ତ ଜାଣିଥିବେ, ଏଇ ରାଧାତମାଳ ଗଛରେ ସଁବାଳୁଆ ଲାଗନ୍ତି ଆଉ ବିଭିନ୍ନ ପ୍ରକାର ପୋକ। ତାକୁ ଦୂର କରିବା ପାଇଁ ଆମେ କ'ଣ କରିବା ନା ଲିମ୍ବ ପତ୍ର କିଛି, ସେଥିରେ କିଛି ଜୁଆଳି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସରେ ଆମେ ଗୋଟେ ଭାଗ ରସ ହେଲେ ଦୁଇ ଭାଗ ପାଣି ମିଶାଇକି ଗଛରେ ସ୍ପ୍ରେ କରନ୍ତୁ ସନ୍ଧ୍ୟାବେଳେ ଆଉ ସକାଳେ। ଆଉ ଏପଟେ ଦେଖନ୍ତୁ,
ଇଏ ହେଉଛି ଭାଉଲେଟ୍ କଲର୍ଟା। ମୋ ପାଖରେ ଯୋଡ଼ିଏ ଗଛ ଅଛି, ଗୋଟେ ରେଡ଼୍ କଲର୍ଟା ଅଛି ଆଉ ଗୋଟେ ଭାଉଲେଟ୍ କଲର୍। ଇଏ ହେଉଛି ରେଡ଼୍ କଲର୍ଟା। ଦେଖନ୍ତୁ, ଏହାର ଫୁଲ ଆସିନି, ଏ ନୂଆ ଗଛଟା। ଆଉ ଇଏ ହେଉଛି ଭାଉଲେଟ୍ କଲର୍ଟା। ଇଏ ତାକୁ 4 ବର୍ଷ ତଳେ ଲଗେଇଥିଲି ଆଉ ପ୍ରାୟ ସବୁବେଳେ ଗୋଟେ ଗୋଟେ କହିବାକୁ ଗଲେ ଫୁଲ ଫୁଟିଥିଲା। କେବଳ ଖରାଦିନେ ଟିକେ ଫୁଲ ଫୁଟିବା କମିଯାଇଥିଲା। ଆଉ ଏବେ ଯେହେତୁ ବର୍ଷା ଋତୁ ଆମର, May, June, July, August, September ପର୍ଯ୍ୟନ୍ତ ଇଏ ଫୁଲ ଫୁଟିବ ପ୍ରାୟ। ତାପରେ ଅଳ୍ପ ଅଳ୍ପ ଫୁଲ ଫୁଟିବ। ଆଉ ୟାର ତିନି ଭେରାଇଟି ଥାଏ, ମାନେ ଗୋଟେ ଭାଉଲେଟ୍ କଲର୍, ଆଉ ଗୋଟେ ରେଡ଼୍ କଲର୍, ଆଉ ଗୋଟେ ହ୍ୱାଇଟ୍ କଲର୍ ଥାଏ। ଆଉ ମୋ ପାଖରେ ଦୁଇଟି କଲର୍ ଅଛି, ଗୋଟେ ରେଡ଼୍ ଅଛି ଆଉ ଗୋଟେ ବ୍ଲୁ ଅଛି। ଆଉ ୟାକୁ ମଧ୍ୟ କେହି କେହି କୁହନ୍ତି ଫ୍ୟାସନ୍ ଫ୍ଲାୱାର ଆଉ ଆମର ରାକ୍ଷୀ ଫୁଲ, କେହି କେହି ରାଧା ତମାଳ, କୃଷ୍ଣ ତମାଳ, ବିଭିନ୍ନ ନାଁରେ ୟାକୁ ଡାକନ୍ତି। ଆଉ ୟାକୁ ଲଗେଇବା ବହୁତ ସହଜ। ଇଏ ଲତା ଜାତୀୟ ଗଛ ଦେଖନ୍ତୁ। ଆଉ ୟାର ସବୁ ଏଇ ଗଣ୍ଠି ଏରିଆ ଦେଖିକି ୟାକୁ ଲଗେଇବେ। ଦେଖନ୍ତୁ, ଏମିତି ଯେଉଁ ପାକଳିଆ ପାକଳିଆ ଡାଳ ଥିବ, ମୋଟା ମୋଟା ଡାଳ, ସେ ଡାଳରୁ ଏମିତି ଚାଖେଣ୍ଡେ ଦେଖିକି, ଏମିତି ଗଣ୍ଠି ଏରିଆ ଦେଖିକି ତାକୁ ଲଗେଇବେ। ନର୍ମାଲ ମାଟିରେ ଲଗେଇବେ, ବାଲି ଦୁଇ ଭାଗ, ମାଟି ଗୋଟେ ଭାଗ। ତାକୁ ଆଲୋଭେରା ଜେଲ୍ ଦେଇକି ଡାଇରେକ୍ଟ ଏମିତି ପୋତିବେ। ଆଉ ଏପଟେ ଦେଖନ୍ତୁ, ମୁଁ ବି ଏଠି ପୋତିଛି, ୟାର ବି ଗୋଟେ ହେଇଯାଇଛି ଗୋଟେ ଡାଳ। ଆଉ ୟାକୁ ପୋତିବା ବହୁତ ସହଜ, ଲଗେଇବା ମଧ୍ୟ ବହୁତ ସହଜ। 15 ଦିନ ଭିତରେ ଇଏ ଚେର ଆସିଥାଏ। ଆଉ ଲଗେଇ ଯଦି ବର୍ଷା ଦିନେ ଲଗାଉଛନ୍ତି, ଖୁବ୍ ଶୀଘ୍ର ଚେର ଆସିବ। କିନ୍ତୁ ବର୍ଷା ନ ପଡ଼ୁଥିବା ଜାଗାରେ ତାକୁ ଟିକେ ରଖିବେ ଫାଷ୍ଟ କିନା, ତାପରେ 15 ଦିନ ପରେ ଟିକେ ଚେର ଲାଗିଗଲେ ବାହାରେ ଆଣିକି ରଖିବେ। ଆଉ ଦେଖନ୍ତୁ, ବର୍ଷା ଋତୁରେ ବର୍ଷା ପାଣି ପଡ଼ିଲେ ବେଶୀ କିଛି କଅଁଳି ଥାଏ, ମାନେ କୁଆଁ ଦେଇଥାଏ। ଆଉ ଏଥିରେ ଯେତେ ତାକୁ କାଟିବେ ଗଛରେ ସେତେ ଡାଳ କଅଁଳିବ, ନୂଆ ନୂଆ କଲି ଆସିବ। ନୂଆ ନୂଆ କଲି ଆସିକି ଏମିତି ସବୁ କଢ଼ ଫୁଲ ସବୁଥିରେ ପ୍ରାୟ ବହୁତ ସାରା ଫୁଟିବ। ଆଉ ତାକୁ ଯେତେବେଳେ ଫୁଲ ଫୁଟୁନଥିବା ସମୟରେ ତାକୁ କେବେ ହେଲେ ଦେବେନି ଖତ ସାର, କୌଣସି ଦେବେନି। ଖତ ସାର ଦେଲେ ସେ କ'ଣ ନା ବଢ଼େ, କିନ୍ତୁ ଫୁଲ ଭଲ ଫୁଟେନି। ଏଇ ସମୟରେ ହିଁ ଦେବେ, ଫୁଲ କଢ଼ ଆସିଲା ସମୟରେ ହିଁ ତାକୁ ଖତ ସାର ଦିଅନ୍ତୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର, ଜାଣିଛନ୍ତି ନା ନା, ଏ ଫୁଲ ଦେଖିବାକୁ ଯେତିକି ସୁନ୍ଦର, ୟାର ମଧ୍ୟ କିଛି କାହାଣୀ ଅଛି ମହାଭାରତର, ଏଥିରେ ଯୋଡ଼ି ହେଇକି ରହିଛି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଚାରିପଟେ ଯେଉଁ ଭାଉଲେଟ୍ କଲର୍ ଅଛି, ଇଏ ହେଉଛି ମହାଭାରତର ଯେଉଁ ମାନେ କୌରବ 100 ପୁତ୍ର, ସେମାନଙ୍କର ନାଁ ହିସାବରେ ଏଠି ଯୋଡ଼ା ହେଇଛି। ଆଉ ଏ ମଝିରେ ଆଉ ଗୋଟେ ଯେଉଁ ଅଛି, ଏଇଠି ପାଞ୍ଚଟା ପାଖୁଡ଼ା ଅଛି ଚାରିପଟରେ, ସିଏ ହେଉଛି ପାଣ୍ଡବ ପାଞ୍ଚ ଭାଇ। ଆଉ ଏ ଯେଉଁ ଉପରେ ତିନିଟା ଅଛି, ଇଏ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ପୁରା ଏଇ ମଝି ଭାଗଟା ଇଏ ହେଉଛି ଶ୍ରୀକୃଷ୍ଣ। ଏ ଫୁଲ ଦେଖିବାକୁ ଯେମିତି ସୁନ୍ଦର, ତାର କାମ ମଧ୍ୟ ସେମିତି, ତାର ବାସ୍ନା ମଧ୍ୟ ଗୋଟେ ଭଲ ଥାଏ। ଆଉ ସେ ଶ୍ରୀକୃଷ୍ଣଙ୍କର ପ୍ରିୟ। ଆଉ ୟାକୁ ବେଶୀ ପାଣି ଦରକାର ହୁଏନି, ଖୁବ୍ କମ୍ ପାଣି ଦିଆଯାଏ। ତାର ମୂଳ ଶୁଖିଲେ ହିଁ ହାଲକାରେ ଟିକେ ପାଣି ଦେବେ। ଇଏ ହେଉଛି ମୋର ଦେଶୀ ଭେରାଇଟିଟା। ହାଇବ୍ରିଡ଼।
ଏଇଟା ଟିକେ ପାଖୁଡ଼ା ଗୁଡ଼ା ଟିକେ ମୋଡ଼ା ମୋଡ଼ା ଥାଏ, ବଡ଼ ବଡ଼ ଥାଏ। ୟାକୁ ବି ମୁଁ ଗୋଟେ ଡାଳ ଲଗେଇଥିଲି 4-5 ବର୍ଷ ତଳେ, ୟାକୁ ଡାଳ ଲଗେଇଥିଲି। ଦେଖନ୍ତୁ, ଏ ଡାଳରୁ ବହୁତ ସାରା କାଟିକି ମୁଁ ସାଙ୍ଗମାନଙ୍କୁ ଦେଲିଣି। ଆଉ ଏବେ ବି ଦେଖନ୍ତୁ, ଛୋଟ ଛୋଟ ସବୁ କୁଆଁ ବି ବାହାରିଛି ଏଇଠି। ଆପଣମାନେ ଚାହିଁଲେ ବର୍ଷା ଋତୁରେ ବି ୟାକୁ ଡାଳ କାଟିକି ଲଗେଇ ପାରିବେ। ମୁଁ ବି ଏଠି ଲଗେଇଛି ଆହୁରି ଛୋଟ ଛୋଟ ଡାଳ, ଏଠି ଦେଖନ୍ତୁ ଲଗେଇଛି ସବୁ ତା ମୂଳରେ ମୂଳରେ। ଏବେ 2 ଦିନ ହେଲା ମୁଁ ତାକୁ ଲଗେଇଛି। ତେଣୁକରି ବର୍ଷା ଋତୁରେ ବର୍ଷାର ସୁଯୋଗ ନେଇ ପ୍ରତ୍ୟେକ ଗଛର ଡାଳ ହିଁ ଆପଣମାନେ ଚାହିଁଲେ ଏବେ ପୋତି ପାରିବେ ସହଜରେ, ମାନେ ଚେର ଲାଗିଯିବ ଡାଳ। ବର୍ଷାର ସୁଯୋଗ ନେଇ ଏମିତି ସବୁ ଛୋଟ ଛୋଟ ଡାଳ ସବୁ ପୋତନ୍ତୁ, ଖୁବ୍ ଶୀଘ୍ର ଚେର ଲାଗିଯିବ। 15-20 ଦିନ ଭିତରେ ଚେର ଆସିଯିବ। ଆଉ ଇଏ ଦେଖନ୍ତୁ ମୋର ରାଧା ତମାଳ ଗଛକୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।